ଯେଉଁ 28ଟି ଜିଲ୍ଲା ଅଛି ସାରା ଓଡ଼ିଶାର, 471ଟି ଗ୍ରାମ ପଞ୍ଚାୟତରେ ପ୍ରଥମ ମାଇଲଷ୍ଟୋନ୍ ଇଏ ସୃଷ୍ଟି ହୋଇଛି। ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ବାଦ ଦେଲା ପରେ ବାକି ଏବଂ ତାହା ସହିତ ମଧ୍ୟ 48,693 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଏ ଫେଜ୍ରେ ତାହାର ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଆପଣମାନେ ଜାଣିଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ କହି ଆସିଛନ୍ତି ଯେ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦରେ ସେମାନଙ୍କୁ ଆଜି 40,000 ଟଙ୍କା ମଧ୍ୟ ପ୍ରଦାନ କରାଗଲା। ଆମ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଜନକଲ୍ୟାଣ ଏବଂ ଲୋକସେବାର ଓଡ଼ିଶାର ପଞ୍ଚାୟତ ବିକାଶ ଏବଂ ଗରିବ କଲ୍ୟାଣ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ନୂଆ ଶାସନ ନୁହେଁ, ସେବା ହିଁ ହେଉଛି ଆମର ମୂଳ ମନ୍ତ୍ର। ମୋଦିଜୀଙ୍କ ଦିଗ୍ଦର୍ଶନ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଯେଉଁ ଗ୍ରାମ ପଞ୍ଚାୟତର ନୂଆ କାର୍ଯ୍ୟାଳୟ ପାଇଁ ଅର୍ଥ ବରାଦ କରାଯାଇଛି। ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକ ଗୃହ ନିର୍ମାଣ ହେବ। ସେଥିରେ 35 ଲକ୍ଷ ଟଙ୍କା ପ୍ରତି ଗ୍ରାମ ପଞ୍ଚାୟତ ଇଞ୍ଜିନିୟରଙ୍କ ପାଇଁ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପାଇଁ, ଆକାଉଣ୍ଟାଣ୍ଟ କମ୍ ଡାଟ ଯେଉଁ ନିର୍ମାଣ ହେବ, ସେଥିରେ ସରପଞ୍ଚଙ୍କର ପାଇଁ, ପିଓଙ୍କ ପାଇଁ, ଜୁନିୟର, ଅର୍ଥାତ୍ ପଞ୍ଚାୟତ ସ୍ତରରେ ସେବା ଗୋଟିଏ ଜାଗାରେ ହିଁ ଏହା ମିଳିପାରିବ। ଏଣ୍ଟ୍ରି ଅପରେଟରମାନଙ୍କର ପାଇଁ, ଏ ବ୍ୟକ୍ତିମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ରୁମ୍ ସେଥିରେ ନିର୍ମାଣ କରାଯିବ। ରହିବ ଅପେକ୍ଷା ଗୃହ ବା ୱେଟିଂ ରୁମ୍ ରହିବ, କନଫରେନ୍ସ ହଲ୍ ରହିବ, ବ୍ୟାଙ୍କ ରହିବ। ଆଉ ଏହି କାର୍ଯ୍ୟାଳୟ ଗୁଡ଼ିକ ହେବ ୱାନ୍ ଷ୍ଟପ୍ ସର୍ଭିସ୍ ସେଣ୍ଟର। ଏଥିରେ ରିସେପସନ୍ କାଉଣ୍ଟର ପରିସର ଭିତରେ ହିଁ ଗୋଟିଏ ଜାଗାରେ ହିଁ ଏହା ରହିପାରିବ। ଆଉ ଠିକ୍ ସେଇଭଳି ଭାବ କେନ୍ଦ୍ର ହିସାବରେ ଆମେ ତାକୁ ଗ୍ରହଣ କରିଥାଉ। ପ୍ରତ୍ୟେକ ଗ୍ରାମ ଡାକଘର ରହିବ, ମୋ ସେବା କେନ୍ଦ୍ର ରହିବ ଏବଂ ତାହା ସହିତ ମଧ୍ୟ ଗୋଦାମ ଘର ବି ସେ ପଞ୍ଚାୟତ। ମାର୍ଚ୍ଚ ମାସ 30 ତାରିଖରେ ମୁଁ ଓଡ଼ିଶାର ଯେଉଁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରେ ଅନ୍ତର୍ଦୟ ଗୃହ ଯୋଜନାରେ ଯେଉଁ ବାସଗୃହ ପାଇଁ ଗରିବ ଲୋକମାନଙ୍କର ପାଇଁ ଯାହା ଚଳିତ ବର୍ଷ ଆମେ ଦେଇଥିଲୁ। ଆଉ ଏହି ଯୋଜନାରେ 2024-25ରୁ 2027-28 ମସିହା ଯୋଜନାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କର ଉପସ୍ଥିତିରେ ତାକୁ ଶୁଭ। ଇଏ 3 ବର୍ଷ ଯେଉଁ ଆର୍ଥିକ ବର୍ଷ ରହିଲା, ସେ ମଧ୍ୟରେ ଆମେ 7500 ଯେ ମାନନୀୟ ମୋଦିଜୀଙ୍କର ଯେଉଁ ଯୋଜନା ଅଛି ପ୍ରଧାନମନ୍ତ୍ରୀ ରଖାଯାଇଛି ଏବଂ ସେଥିରେ 5 ଲକ୍ଷ ଗୃହ ନିର୍ମାଣ ହେବ। ଏଥିରେ ଗୋଟିଏ ବିଶେଷତ୍ୱ ହେଲା, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କଲା ପରେ ସେମାନଙ୍କୁ ସେମାନଙ୍କର ସିରିଆଲ ବେସିସ୍ରେ ଆବାସ ଗୃହ ଯୋଜନା, ସେଥିରେ କେନ୍ଦ୍ର ରାଜ୍ୟର ମିଳିତ ସହଯୋଗରେ ସେ ଗୃହ ହୁଏ। କିଛି ଲୋକ ତା ଭିତରେ ବି ବାଦ ପଡ଼ି ଯାଇଥାନ୍ତି। ଅତି ଗରିବରୁ ଗରିବ ଲୋକଟିଏ, ସେମାନଙ୍କୁ ଗୃହ ପ୍ରଦାନ କରାଯାଇଥାଏ। ଇଏ ସର୍ଭେ କଲାବେଳେ ମଧ୍ୟ ଅନେକ ସମୟରେ ସର୍ଭେ ତାଲିକାରେ ବା ଯୋଗ୍ୟ ହିତାଧିକାରୀ ତାଲିକାରେ ଯେଉଁମାନେ ବାଦ ପଡ଼ିଥାନ୍ତି, ତାଙ୍କୁ ମଧ୍ୟ ଆଉ ଥରେ ପୁନର୍ବାର ଏବଂ ଯେଉଁ ଲୋକ ଅସହାୟ ଅବସ୍ଥାରେ ଅଛି, ସେ ଲୋକମାନେ ବେଳେବେଳେ 150 କୋଟି ଟଙ୍କା ବ୍ୟୟ ଏଥିରେ ବ୍ୟୟ ବରାଦ ପାଇଁ ବଜେଟରେ ପ୍ରାବଧାନ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଇବା ଏବଂ ତାଙ୍କୁ ସେଇଭଳି ଭାବରେ ନୂଆ ଛାତ ଘରଟିଏ ଦେବା। ସର୍ଭେ କରିକିରି ସେଇମାନଙ୍କର ତାଲିକା ସେମାନେ ତିଆରି କରିକିରି ଆମେ ଏଥିରେ ଆରମ୍ଭ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଯେଉଁ ଅନ୍ତର୍ଦୟ ଗୃହ ଯୋଜନା ପାଇଁ ମଧ୍ୟ ୱାର୍କ ଅର୍ଡ଼ର ଆମେ ଦେବା ଲକ୍ଷ୍ୟରେ ଆଜି ଆମ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ଯୋଜନା ଅନ୍ତର୍ଦୟ ଗୃହ ଯୋଜନା କାର୍ଯ୍ୟକ୍ରମ କରିଛୁ। ଏହାକୁ ମଧ୍ୟ ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେବା ପର୍ବ ପାଳନ ହେବା ଅବସରରେ ସେ 50,000ରୁ ଅଥର ପାଇଁ ଝାରସୁଗୁଡ଼ାରେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମେ ସେମାନଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କଲୁ। ସେଥିରେ ନୂଆପଡ଼ା ଆଉ କଳାହାଣ୍ଡିକୁ ବାଦ ଦେଲା ପରେ ଅଧିକ ଲୋକଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ପ୍ରଦାନ କରିଥିଲେ। ସେଇଥିରେ ଆଜି ଦିନରେ ଯେଉଁ 40,000 ଟଙ୍କା ସେମାନଙ୍କୁ ଠନ୍ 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 କରିକିରି ଅର୍ଥ ସିଧାସଳଖ ତାଙ୍କ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଆମେ ଆବଶ୍ୟକ ହେଉଛି ଘର ନିର୍ମାଣ କରିବାରେ ସେ ଅର୍ଥ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ସମର ଆକାଉଣ୍ଟକୁ ଆମେ ଆଜି ପଠାଇ ଦେଇପାରିଲୁ। ତେଣୁ ଏଥିରେ ଜଣେ ହିତାଧିକାରୀ ତାର ଯେଉଁ 77,20,000 ଟଙ୍କା ଗତ ମାସ 27 ତାରିଖରେ ଓଡ଼ିଶା ଆସିଥିଲେ। ଆମ ସରକାର ଆସିବାର ସପ୍ତମ ଅନୁସାରେ ରାଜ୍ୟ ସରକାର ତାକୁ ପ୍ରଦାନ କରୁଛନ୍ତି। ଆଉ ଆଜି ସମୁଦାୟ 194 କୋଟି।